ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଭାରତର ବାହାରେ ସର୍ବବୃହତ ହିନ୍ଦୁ ମନ୍ଦିରର ଦ୍ବାର। ଆମେରିକାର ନିୟୁଜର୍ସିରେ ପ୍ରତିଷ୍ଠା ହୋଇଛି ସ୍ୱାମୀନାରାୟଣଙ୍କ ଭବ୍ୟ ମହାମନ୍ଦିର। ଏହି ସମୟରେ ଚିତ୍ତାକର୍ଷକ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ରବିନ୍ସଭିଲେର 183 ଏକର ଜାଗାରେ ନିର୍ମିତ ଏହି ମନ୍ଦିରର ଉଚ୍ଚତା 191 ଫୁଟ ରହିଛି। ଏଥିରେ ସ୍ଥାନ ପାଇଛି 10,000ରୁ ଅଧିକ ଦେବାଦେବୀଙ୍କ ପ୍ରତିମା। ମନ୍ଦିର ତିଆରି ପାଇଁ 12 ବର୍ଷ ହେଲା ନିୟୋଜିତ ହୋଇଥିଲେ 12,000ରୁ ଅଧିକ ସ୍ୱେଚ୍ଛାସେବୀ ଶିଳ୍ପୀ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିବା ସହିତ ସନାତନର ଭବ୍ୟ ପ୍ରତୀକ ବୋଲି ମଧ୍ୟ ଲେଖିଛନ୍ତି ଏହି ସ୍ୱାମୀ ନାରାୟଣଙ୍କର ଭବ୍ୟ ମନ୍ଦିରକୁ।
अक्षरधाम ये प्रतीक है भारतीय संस्कृति का, ये प्रतीक है हमारी धरोहर का। आज हम सारे हिंदू, समग्र विश्व के सारे हिंदू खूब गर्वान्वित महसूस कर रहे हैं। आज सुबह हमारे गुरु परम पूज्य महंत स्वामी महाराज उनके वरद हस्तों से हमारे गुरु परम पूज्य प्रमुख स्वामी महाराज के संकल्प को उन्होंने आज मूर्तिमंत किया है।
ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଭାରତର ବାହାରେ ସର୍ବବୃହତ ହିନ୍ଦୁ ମନ୍ଦିରର ଦ୍ବାର। ଆମେରିକାର ନିୟୁଜର୍ସିରେ ପ୍ରତିଷ୍ଠା ହୋଇଛି ସ୍ୱାମୀନାରାୟଣଙ୍କ ଭବ୍ୟ ମହାମନ୍ଦିର। ଏହି ସମୟରେ ଚିତ୍ତାକର୍ଷକ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା। ରବିନ୍ସଭିଲେର 183 ଏକର ଜାଗାରେ ନିର୍ମିତ ଏହି ମନ୍ଦିରର ଉଚ୍ଚତା 191 ଫୁଟ ରହିଛି। ଏଥିରେ ସ୍ଥାନ ପାଇଛି 10,000ରୁ ଅଧିକ ଦେବାଦେବୀଙ୍କ ପ୍ରତିମା। ମନ୍ଦିର ତିଆରି ପାଇଁ 12 ବର୍ଷ ହେଲା ନିୟୋଜିତ ହୋଇଥିଲେ 12,000ରୁ ଅଧିକ ସ୍ୱେଚ୍ଛାସେବୀ ଶିଳ୍ପୀ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିବା ସହିତ ସନାତନର ଭବ୍ୟ ପ୍ରତୀକ ବୋଲି ମଧ୍ୟ ଲେଖିଛନ୍ତି ଏହି ସ୍ୱାମୀ ନାରାୟଣଙ୍କର ଭବ୍ୟ ମନ୍ଦିରକୁ।
अक्षरधाम ये प्रतीक है भारतीय संस्कृति का, ये प्रतीक है हमारी धरोहर का। आज हम सारे हिंदू, समग्र विश्व के सारे हिंदू खूब गर्वान्वित महसूस कर रहे हैं। आज सुबह हमारे गुरु परम पूज्य महंत स्वामी महाराज उनके वरद हस्तों से हमारे गुरु परम पूज्य प्रमुख स्वामी महाराज के संकल्प को उन्होंने आज मूर्तिमंत किया है।